ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଜୁନିୟର ଟିଚର ପାଇଁ ଅନଲାଇନ୍ ଆପ୍ଲିକେସନ୍ ଆବେଦନ ଆରମ୍ଭ ହୋଇସାରିଛି। କିପରି ନିଜର junior teacher application form online ମାଧ୍ୟମରେ ଫିଲ୍ଅପ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ପ୍ରଥମେ ଗୁଗଲକୁ ଯିବେ ଏବଂ ସେଠାରେ ସର୍ଚ୍ଚ କରିବେ osepa.odisha.gov.in। ଏଇ ୱେବସାଇଟ୍କୁ ଗଲା ପରେ ଦେଖିବେ ଆସିଯିବ ଓସେପା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଖୋଲିଯିବ ଏମିତି ଇଣ୍ଟରଫେସ୍। ଦେଖନ୍ତୁ, ଲେଖା ହେଇଛି Recruitment of Junior Teacher Schematic 2023। ତାରି ଉପରେ କ୍ଲିକ୍ କରିପାରିବେ। ନହେଲେ ଦେଖନ୍ତୁ, ପବ୍ଲିକେସନ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ ଏବଂ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଲେଖାଯାଇଛି, ତାରି ଉପରେ କ୍ଲିକ୍ କରିନେବେ ନର୍ମାଲି। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ତଳେ ଲେଖା ଅଛି "Click here to apply for Junior Teacher Schematic 2023"। ସେଠି ଆପଣଙ୍କର କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ମାତ୍ରକେ ଆପଣଙ୍କ ସାମ୍ନାରେ ଖୋଲିଯିବ ଏମିତି ଇଣ୍ଟରଫେସ୍ ଏବଂ ଏଠାରେ ବହୁତ ସାରା ଲେଖା ଅଛି, ଦେଖିପାରୁଥିବେ। ଏବଂ ଏଇଠି ଦୁଇଟି ଅପସନ୍ ଅଛି, ଗୋଟେ ଅଛି ଅଲରେଡ଼ି ରେଜିଷ୍ଟର ଆଉ ଗୋଟେ ଅଛି ଟୁ ରେଜିଷ୍ଟର। ଦେଖ, ପ୍ରଥମେ ଆମେ ଯେହେତୁ ରେଜିଷ୍ଟ୍ରେସନ କରିବା, ଯେଉଁ ଟୁ ରେଜିଷ୍ଟର ଲେଖା ହେଇଛି ସେଇ ଅପସନ୍ ସହିତ ଯିବା ପାଇଁ ପଡ଼ିବ। ଟୁ ରେଜିଷ୍ଟର ଉପରେ କ୍ଲିକ୍ କଲେ, କ୍ଲିକ୍ here ଅଛି, କରିନେଲେ। ତାପରେ ଦେଖନ୍ତୁ, ଆସିଯିବ ଏମିତି ଇଣ୍ଟରଫେସ୍। ଲେଖା ହେଇଛି "Are you willing to apply for both category?" ମନେ ରଖନ୍ତୁ, ମନେକର ଜଣେ କ୍ୟାଣ୍ଡିଡେଟ୍ସ ସିଟି କରିଛି, ତା ସହିତ +3 କରିଛି, ଓଟେଟ୍ ପେପର 1 ପାସ୍ କରିଛି ଏବଂ ଓଟେଟ୍ ପେପର 2 ପାସ୍ କରିଛି। ସେ ଚାହିଁଲେ ଦୁଇଟି ଯାକ ପୋଷ୍ଟ ପାଇଁ ଆବେଦନ କରିପାରିବ। ସେଇ କ୍ଷେତ୍ରରେ ତାକୁ ୟେସ୍ କରିବା ପାଇଁ ପଡ଼ିବ। କେବଳ ବିଏଡ଼୍, ଯେଉଁମାନେ ବିଇଡ଼ି କରିଛନ୍ତି ଏବଂ କେବଳ ସିଟି ଆଉ +2 କରିଛନ୍ତି, ସେମାନେ ନୋ କରିକି କେବଳ ଗୋଟିଏ ପୋଷ୍ଟ ପାଇଁ ଆବେଦନ କରିବେ। ଯେଉଁମାନେ ଗ୍ରାଜୁଏସନ୍ ସହିତ ସିଟି କରିଥିବେ, ସେମାନେ ଦୁଇଟି ଯାକ ପୋଷ୍ଟ ଆବେଦନ କରିପାରିବେ, ଯଦି ସେମାନେ ମାନେ ଓଟେଟ୍ ପେପର 1 ଏବଂ ପେପର 2 କ୍ୱାଲିଫାଏ କରିଥିବେ। ଯଦି ଦୁଇଟି ଯାକ କ୍ୱାଲିଫାଏ କରିନଥିବେ, ତେବେ ଗୋଟିଏ ପେପର ଆବେଦନ କରିପାରିବେ, ଯେଉଁଟାକି ମୁଁ କହିଦେଲି। ସେଇ ଅନୁସାରେ ଆପଣ ମନେକର ବୋଥ୍ ପେପର ପାଇଁ ଆବେଦନ କରିବେ, ତେବେ ୟେସ୍ କରିବେ। ଯଦି ସିଙ୍ଗଲ ପେପର ପାଇଁ ଆବେଦନ କରିବେ, ନୋ କରିବେ, ବା ଯେଉଁଟାକି ପ୍ରାଇମେରୀ, ଉପର ପ୍ରାଇମେରୀ ବୋଲି ଆମେ କହୁଛନ୍ତି। ଏଇ ଜିନିଷଟାକୁ ଆପଣ ଟିକେ ଧ୍ୟାନ ଦେଇ ନଜର କରିବେ ଯଦି ଦୁଇଟି ଭେକେନ୍ସି ପାଇଁ ଆବେଦନ କରିବେ। ଦେଖନ୍ତୁ, ମନେକର ଯଦି ଆପଣ ୟେସ୍ କରିବେ, ୟେସ୍ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆସିଯିବ ଯେ ଆପଣ ଦୁଇଟି ପୋଷ୍ଟ ପାଇଁ ଆବେଦନ କରିପାରିବେ, କିନ୍ତୁ ଦୁଇଟି ଦୁଇ ଦୁଇଥର ଆପଣଙ୍କୁ ସେପାରେଟ୍ ଆବେଦନ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କ ଆଉ ଗୋଟେ ମଧ୍ୟ ଅପସନ୍ ଆସିବ, ଯଦି ଆପଣ ଦୁଇଟି ଜାଗାର ସିଲେକ୍ସନ୍ ପାଇବେ, ତେବେ ଆପଣ କେଉଁଥିରେ ଜଏନ୍ କରିବେ, ଆପଣଙ୍କର ପ୍ରାଇମେରୀରେ ଜଏନ୍ କରିବେ କି ଉପର ପ୍ରାଇମେରୀରେ ଜଏନ୍ କରିବେ। ଦେଖନ୍ତୁ, ଆମେ ଯେହେତୁ ଗୋଟିଏ ଆବେଦନ କରିବା, ମୁଁ ନୋ କଲି। ତାପରେ ପୋଷ୍ଟ ନେମ୍ ଦେଲି। ପୋଷ୍ଟ ନେମ୍ରେ ମୁଁ ସିଲେକ୍ସନ୍ କରୁଛି ଉପର ପ୍ରାଇମେରୀ। ଯେହେତୁ ମୋର ବିଏଡ଼୍ ଅଛି, ମୁଁ ଉପର ପ୍ରାଇମେରୀ କରୁଛି ଏବଂ ଓଟେଟ୍ ପେପର 2 କ୍ୱାଲିଫାଇ ଅଛି। ଦେନ୍ ତାପରେ ଲେଖା ଅଛି ଦେଖନ୍ତୁ, କ୍ୟାଣ୍ଡିଡେଟ୍ ବା ଆପ୍ଲିକାଣ୍ଟସ୍ ଫୁଲ୍ ନେମ୍। ଆପଣଙ୍କର ଯେଉଁ ସାର୍ଟିଫିକେଟ୍ରେ ଯେପରି ନେମ୍ ଥିବ, 10th ସାର୍ଟିଫିକେଟ୍ରେ ପୁରା ଡିଟୋ ଫିଲ୍ଅପ୍ କରିବେ ଏବଂ ମନେ ରଖନ୍ତୁ, ସବୁବେଳେ କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ। ନାଁ ଦେଇ ସାରିଲା ପରେ ଆପଣ ଟିକେ ତଳକୁ ଆସିବେ। ତଳକୁ ଆସିଲେ ଆପଣଙ୍କୁ ଏଠି ମୋବାଇଲ ଫୋନ୍ ନମ୍ବର ଦେବା ପାଇଁ ପଡ଼ିବ। ପ୍ରଥମ ବକ୍ସରେ ମୋବାଇଲ ନମ୍ବରଟି ଟାଇପ୍ କରିନେବେ ଏବଂ ଆଉ ଥରେ ତାକୁ କନଫର୍ମ କରିବା ପାଇଁ ଆଉ ଥରେ ତାକୁ ପୁନଶ୍ଚ ଟାଇପ୍ କରିବେ। ଦୁଇଥର ଆପଣଙ୍କୁ ସେମ୍ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଗୋଟେ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର, ଆପଣଙ୍କ ନିଜର ଗାର୍ଡ଼ିଆନ୍ ନମ୍ବର, ନିଜର relative number, alternative mobile number ଦେଇପାରିବେ। ତାପରେ ଇମେଲ୍ ଆଇଡି ମଧ୍ୟ ଦୁଇଥର ଦେବା ପାଇଁ ପଡ଼ିବ। କନଫର୍ମେସନ୍ ପାଇଁ ଥରେ ଆପଣ ଇମେଲ୍ ଆଇଡି ଦେଇଦେବେ ଏବଂ କନଫର୍ମେସନ୍ ପାଇଁ ଆଉ ଥରେ ଆପଣଙ୍କର ଇମେଲ୍ ଆଇଡିକୁ ଦେବେ। ଏବଂ ଇମେଲ୍ ଆଇଡି ଦେଇସାରିଲା ପରେ ତଳକୁ ଆସିବେ। ଦେଖନ୍ତୁ, ଲେଖା ଅଛି ଜେନେରେଟ୍ ଓଟିପି। ଦେଖନ୍ତୁ, ଯେଉଁ ଅପସନ୍ ଲେଖା ହେଇଛି ଜେନେରେଟ୍ ଓଟିପି, ସେଇ ଜେନେରେଟ୍ ଓଟିପି ଉପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ନର୍ମାଲି କ୍ଲିକ୍ କରିବା ପାଇଁ ପଡ଼ିବ। ଏବଂ କ୍ଲିକ୍ କରିବା ମାତ୍ରକେ ଆପଣ ମୋବାଇଲ ନମ୍ବରକୁ ଆସିବ ଓଟିପି। ଦେଖନ୍ତୁ, ଏମିତି କ୍ୟାପଚା ଆସିବ। କ୍ୟାପଚା ଯେଉଁ ଆପଣଙ୍କର ଦିଆଯାଇଛି, କ୍ୟାପଚା ମାରିକି ନର୍ମାଲ ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏମିତି ପପ୍ ଆସିବ, ଓକେ କରିନେବେ। ଓକେ କରିବା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଲେ, ସେଠି ଗୋଟେ ଓଟିପି ଆସିବ। ଓଟିପି ଆସିଲେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଏଣ୍ଟର ଓଟିପି। ଓଟିପି ଦେବେ, ଭ୍ୟାଲିଡେଟ୍ ଓଟିପି ଯେଉଁ ଲେଖା ହେଇଛି ତାର ଉପରେ କ୍ଲିକ୍ କରିନେବେ ଏବଂ ଏମିତି ପପ୍ ଆସିବ, ସେଠି ଓକେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ତଳେ ଦେଖନ୍ତୁ, ଡିକ୍ଲାରେସନ୍ ଲେଖା ହେଇଛି, I agri କରିବେ। ପୁନଶ୍ଚ ଗୋଟେ କ୍ୟାପଚା ଅଛି, କ୍ୟାପଚା ଦେଇ ରିଭେରିଫାଏ ତଳେ ଯେଉଁ ଲେଖା ହେଇଛି ରିଭେରିଫାଏ କରିବେ। ଏବଂ ରିଭେରିଫାଏ କଲେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କଲେ ଦେଖିବ, ସେଠି ସାଇଡ଼୍ରେ ଦେଖନ୍ତୁ, ଠିକ୍ କରିବେ। ତାପରେ ଆପଣଙ୍କର ଆପ୍ଲିକାଣ୍ଟ ନାମ ଲେଖାଯିବ, ଠିକ୍ କରିନେବେ। ତାପରେ ମୋବାଇଲ ନମ୍ବର ଠିକ୍ ମାରିନେବେ। ଦେନ୍ ଆପଣଙ୍କର ଇମେଲ୍ ଆଡ୍ରେସ୍ ଠିକ୍ କରିଦେବେ। ଯଦି ଆପଣଙ୍କ ସବୁ ଠିକ୍ ଅଛି, ଠିକ୍ କରିବେ। ତଳେ ସବମିଟ୍ ଲେଖା ହେଇଛି, ସବମିଟ୍ ଉପରେ ନର୍ମାଲି କ୍ଲିକ୍ କରିନେବେ।
ସବମିଟ୍ ଉପରେ କ୍ଲିକ୍ କଲେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ସବୁ ଡିଟେଲ୍ସ ଏବଂ ତଳକୁ ଲେଖା ହେଇଛି "I agree". ଆପଣ ସେ "I agri" ଉପରେ କ୍ଲିକ୍ କରିନେବେ। ପୁନଶ୍ଚ ଏମିତି ପପଅପ୍ ଆସିବ, ପୁଣି ଓକେ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁଟାକି ରେଜିଷ୍ଟ୍ରେସନ୍ ହେଇଯିବ ଏବଂ ଆପଣଙ୍କ ସାମ୍ନାରେ ଗୋଟେ ଆପ୍ଲିକେସନ୍ ନମ୍ବର ଲେଖିବ। ଏମିତି କ୍ଲୋଜ୍ କରିନେବେ। କ୍ଲୋଜ୍ କଲା ପରେ ଆପଣଙ୍କର ସେକେଣ୍ଡ ଷ୍ଟେପ୍ ଦେଖନ୍ତୁ। ସେକେଣ୍ଡ ଷ୍ଟେପ୍ କ'ଣ ରହିଛି ନା, ଦେଖନ୍ତୁ, ସାଇଟ୍ରେ ଲେଖା ହେଇଛି "Go to application part second". ଯେଉଁ ଲଗ୍ ଆଉଟ୍ ଲେଖା ହେଇଛି, ତା ପୂର୍ବରୁ ଲେଖା ହେଇଛି "Go to application part second I"। ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ପୁରା ଡିଟେଲ୍ସ ସେଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଏଠି ଜେଣ୍ଡର ଯାହା ଫିଲ୍ଅପ୍ କରିଛନ୍ତି ଆସିଯାଇଛି। ଏଠି ଜେଣ୍ଡର ଲେଖା ହେଇଛି, ଜେଣ୍ଡର ଉପରେ ସିଲେକ୍ଟ କରିବେ। ମେଲ୍, ଫିମେଲ୍, ଅଦର, ଆପଣ ଯାହା ଥିବେ ସେଟାକୁ ସିଲେକ୍ଟ କରିନେବେ। ତାପରେ ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ବା 10th ସାର୍ଟିଫିକେଟ୍ରେ ଡେଟ୍ ଅଫ୍ ବାର୍ଥ ଅଛି, ସେଇଟା ଦେବେ। ଏଜ୍ ରହିଛି କେତେ ନା 11/9/2023 ସୁଦ୍ଧା ଆପଣଙ୍କର ମିନିମମ୍ 18, ମ୍ୟାକ୍ସିମମ୍ 38। ଆପଣ ନିଜର ସାର୍ଟିଫିକେଟ୍ରେ ଯେଉଁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅଛି, ସେଇ ଅନୁସାରେ ନିଜର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେବେ। ତାପରେ ତଳକୁ ଆସିବେ, ଦେଖନ୍ତୁ ଲେଖା ହେଇଛି ନ୍ୟାସନାଲିଟି, ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ କରିନେବେ। ରିଜର୍ଭ କ୍ୟାଟାଗୋରୀ ଲେଖା ହେଇଛି, ରିଜର୍ଭେସନ୍ କ୍ୟାଟାଗୋରୀ ଉପରେ କ୍ଲିକ୍ କରିବେ। ଆପଣଙ୍କର ଆସିଯିବ ସୋସିଆଲ କ୍ୟାଟାଗୋରୀ। ଆପଣଙ୍କର ଯେଉଁ କ୍ୟାଟାଗୋରୀ ହେଇଥିବ, ସେଟାକୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣ ଲେଖା ହେଇଛି ଆପଣଙ୍କର କେଉଁ ଷ୍ଟ୍ରିମ୍। ଆପଣଙ୍କର ସେଠି ଆର୍ଟ୍ସ, ସାଇନ୍ସ ଅଛି। ଆପଣ ଯେଉଁ ଷ୍ଟ୍ରିମ୍ରେ ହେଇଥିବେ, ସେଟାକୁ ସିଲେକ୍ଟ କରିବେ। ଯେହେତୁ ଆମେ ଆର୍ଟ୍ସ, ଆର୍ଟ୍ସ କଲେ, ଆପଣ ସାଇନ୍ସ ହେଇଥିଲେ ସାଇନ୍ସ କରିବେ। ତାପରେ ତଳେ ଦେଖନ୍ତୁ ଲେଖା ଅଛି, ଦେଖନ୍ତୁ, "Are you applied junior teacher", ଯେଉଁଟାକି କ୍ୟାଟାଗୋରୀ 1। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆବେଦନ କରିବେ, ସେଇଟାକୁ ନୋ କରିବେ। ମନେକର ଦୁଇଟି ଆପ୍ଲାଏ କରିବେ, ପ୍ରଥମ ଯେଉଁ ପ୍ରଥମେ ପ୍ରାଇମେରୀ ପାଇଁ ଆବେଦନ କରିବେ, ସେକେଣ୍ଡର ଉପର ପ୍ରାଇମେରୀ ପାଇଁ ଆବେଦନ କରିବେ। ଏଇଟା ମନେ ରଖନ୍ତୁ। ଯେହେତୁ ଆମେ ପ୍ରଥମ ଥର ପାଇଁ ଆବେଦନ କରୁଛନ୍ତି, ଆମେ ନୋ କଲେ ଏବଂ ଯେଉଁମାନେ ଦୁଇଥର ଆବେଦନ କରିବେ, ସେଠି ଆପଣଙ୍କର ଫାଷ୍ଟ ନୋ କରିବେ, ସେକେଣ୍ଡ ଥର ଆବେଦନ ବେଳେ ୟେସ୍ କରିବେ। ଦେଖନ୍ତୁ, ଏଠି କ'ଣ କରିବାକୁ ପଡ଼ିଲା ନା, ସେଟା ଆପଣ ନୋ କରିନେଲେ। ତାପରେ ଦେଖନ୍ତୁ, ଆପଣଙ୍କର ଫାଦର୍ସ ନେମ୍ ଦେଖନ୍ତୁ ଲେଖା ହେଇଛି, ଫାଦର୍ସ ବା ଗାର୍ଡ଼ିଆନ୍ ନେମ୍। ସେଠି ନିଜର ଫାଦର୍ସ ନେମ୍ ଦେବା ପାଇଁ ପଡ଼ିବ। ତା ସାଇଡ଼୍ରେ ଲେଖା ହେଇଛି ମଦର୍ସ ବା ଗାର୍ଡ଼ିଆନ୍ ନେମ୍, ଆପଣଙ୍କ ମାଆଙ୍କ ନାଁ ଦେବା ପାଇଁ ପଡ଼ିବ। ଯେଉଁଟା ଆପଣ ଡିଟେଲ୍ସ ଦେଉଥିବେ, ସେଇଟା ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ଦେଉଥିବେ। ତାପରେ ମେରିଟାଲ ଷ୍ଟାଟସ୍, ଆପଣ ମ୍ୟାରେଡ୍ କି ଅନମ୍ୟାରେଡ୍ ସିଲେକ୍ଟ କରିବେ। ମ୍ୟାରେଡ୍ ହେଇଥିଲେ ମ୍ୟାରେଡ୍ କରିବେ, ଅନମ୍ୟାରେଡ୍ ହେଇଥିଲେ ଅନମ୍ୟାରେଡ୍ କରିବେ। ଯେହେତୁ ମୁଁ ଅନମ୍ୟାରେଡ୍, ଅନମ୍ୟାରେଡ୍ କଲି। ତାପରେ ତଳକୁ ଆସିଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଟେଷ୍ଟ ସିଟି ପ୍ରିଫରେନ୍ସ। ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପାଞ୍ଚଟି ସିଟିର ରେଫରେନ୍ସ ଦେବା ପାଇଁ ପଡ଼ିବ। ସେଇ ଅନୁସାରେ ଆପଣଙ୍କୁ ଯେଉଁ ସବୁ ସିଟିରେ ଆପଣ ଦେଇଥିବେ, ସେଇ ପାଞ୍ଚଟି ସିଟି ମଧ୍ୟରୁ ଯେକୌଣସି ଗୋଟିଏ ସିଟିରେ ଆପଣଙ୍କର ଆସିବ ଏକ୍ଜାମିନେସନ୍ ସେଣ୍ଟର। ତାପରେ ଲେଖା ଦେଖନ୍ତୁ, "Are you person with minimum 40% ମାନେ ପରମାନେଣ୍ଟ ଡିଜାବିଲିଟି?" ଆପଣ ଯଦି PWD ହେଇଥିବେ, ୟେସ୍ କରିବେ, ନହେଲେ ନୋ କରିବେ। "Are you ex serviceman?" Yes, ଆପଣ ଯଦି ହେଇଥିବେ ୟେସ୍ କରିବେ, ନହେଲେ ନର୍ମାଲି ନୋ କରିନେବେ। ଦେନ୍ ସ୍ପୋର୍ଟସ୍ ପର୍ସନ୍ ବା ଆପଣ ଯଦି ସ୍ପୋର୍ଟସ୍ ମ୍ୟାନ୍ ହେଇଥିବେ, ୟେସ୍ କରିବେ, ନହେଲେ ଆପଣ ନୋ ଉପରେ କ୍ଲିକ୍ କରିନେବେ। ତାପରେ ନୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଅଛି ଆପଣଙ୍କର ସେଭ୍। ପ୍ରଥମେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ସେଭ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଭ୍ ହେଇଯିବ। ତାପରେ save and next, save and next ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏମିତି ପପ୍ ଆସିବ, ଆପଣ ଓକେ କରିନେବେ। ଓକେ କରିବା ପରେ ଆପଣଙ୍କର ଆସିଗଲା ଦେଖନ୍ତୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ। ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ନିଜର ପ୍ରିଫରେନ୍ସ ବା ଚଏସ୍ ଦେବା ପାଇଁ ଚାହୁଁଛନ୍ତି। ମନେ ରଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଓସେପାକୁ କଲ୍ କରୁଛନ୍ତି, ଓସେପା କହୁଛି ଷ୍ଟେଟ୍ ସିଲେକ୍ସନ୍। ଷ୍ଟେଟ୍ ସିଲେକ୍ସନ୍ କହିଲେ କ'ଣ ବୁଝାଏ? ମନେକର 20,000 ପୋଷ୍ଟ ଅଛି, 20,000 ପିଲାଙ୍କୁ ର୍ୟାଙ୍କ ଅନୁସାରେ ସେମାନଙ୍କର ଯେଉଁ CBT mark ଅନୁସାରେ ସିଲେକ୍ସନ୍ କରାଯିବ ଏବଂ ତାପରେ ସେମାନେ ଯେଉଁ ଚଏସ୍ ଦେଇଥିବେ, ସେଇ ଯେକୌଣସି ଗୋଟେ ଜିଲ୍ଲାରେ ସେମାନଙ୍କୁ ଜବ୍ ମିଳିବ, ଯେଉଁଟାକି ଷ୍ଟେଟ୍ କ୍ୟାଡର। ମନେକର 20,000 ପୋଷ୍ଟ ଅଛି, ୟୁଆର୍ରେ ଅଛି 10,000 କି ଏସ୍ସିରେ ଅଛି 5,000, ଏସ୍ଟିରେ ଅଛି 5,000 କି ଆପଣଙ୍କର SEBCରେ ଅଛି 2,000। ସେଇ ପିଲାଙ୍କୁ ସିଲେକ୍ସନ୍ ପ୍ରଥମେ କରାଯିବ। ସେଇ ପିଲାମାନଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ବା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସରେ ଚାନ୍ସ ମିଳିବ। କିନ୍ତୁ ଯେତେବେଳେ ଆମେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କହୁଛନ୍ତି, ସେଟା ଗୋଟେ ଲଟେରୀ ଟାଇପ୍ର। ଆପଣ ସେପାରେଟ୍ ଜିଲ୍ଲାର ଅଲଗା ଅଲଗା ବାହାରି ପଡ଼ୁଛି ମେରିଟ୍ ଲିଷ୍ଟ ଏବଂ ଆପଣ ଯେଉଁଟା ଫାଷ୍ଟ ପ୍ରିଫରେନ୍ସ ଦେଇଥିବେ, ସେଇଟା ହେଉଛି ଆପଣଙ୍କର ମୁଖ୍ୟ। ଅନ୍ୟ କେଉଁ ଜିଲ୍ଲାରେ ହେବା ମଧ୍ୟ ଚାନ୍ସ ବହୁତ କମ୍। ସେଥିପାଇଁ ଏଟାକୁ ଷ୍ଟେଟ୍ କ୍ୟାଡର ପୋଷ୍ଟ କୁହାଯାଉଛି। ଟିକେ ୱେଟ୍ କର। ଷ୍ଟେଟ୍ କ୍ୟାଡର ପୋଷ୍ଟ ହେଲେ ନିଜ ଚଏସ୍ରେ ଆପଣ ଯେକୌଣସି ଜିଲ୍ଲା ଦେଇପାରିବେ। ପ୍ରିଫରେନ୍ସ ଆପଣଙ୍କର ନିଜ ଜିଲ୍ଲା ଦେବେ, ପାଖ ଜିଲ୍ଲା ଦେବେ, ତାପରେ ଆପଣଙ୍କୁ ସୁବିଧା ଅନୁସାରେ ଦେଇପାରିବେ। ଯଦି ଡିଷ୍ଟ୍ରିକ୍ଟ କ୍ୟାଡର ହେବ, ଅସୁବିଧା ହେବ। ଦେଇସାରିଲା ପରେ ଦେଖନ୍ତୁ ଜିଲ୍ଲାର, ତାପରେ ଆପଣଙ୍କୁ ଲେଖାଯାଇଛି "I confirm preference" ଯେଉଁ ଅଛି, ତାକୁ ଠିକ୍ କରିନେବେ। ତାପରେ ତଳକୁ ଆସିବେ। ତଳକୁ ଆସିଲେ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ଦେବା ପାଇଁ କହିଛି।
ଦେଖନ୍ତୁ, ଆଡ୍ରେସ୍ ଯେଉଁ ରହିଛି ଆପଣଙ୍କର, ଆଡ୍ରେସ୍ ଲାଇନ୍ ୱାନ୍ରେ ନିଜର ଏଟ୍ ପୋଷ୍ଟ ଦେଇଦେବେ ଆଡ୍ରେସ୍ ୱାନ୍ରେ। ତାପରେ ଆଡ୍ରେସ୍ ଲାଇନ୍ ଟୁ, ଯେଉଁଟା ଟୁ ଅଛି, ସେଇଟା ଆପଣଙ୍କର ନିଜର PS ବା ଆପଣଙ୍କର ପୋଲିସ ଷ୍ଟେସନ ଦେଇପାରିବେ। ଏବଂ ପୋଲିସ ଷ୍ଟେସନ ଦେଲା ପରେ ତାପରେ ନର୍ମାଲି କଣ୍ଟ୍ରି ଆମେ ଜାଣିଛନ୍ତି ଇଣ୍ଡିଆ ସମସ୍ତେ। ଦେନ୍ ଆମେ ଇଣ୍ଡିଆ କଣ୍ଟ୍ରିରେ ସିଲେକ୍ଟ କରିବା। ଷ୍ଟେଟ୍ରେ ଆମେ ସିଲେକ୍ଟ କରି ଓଡ଼ିଶା ସେଠି ଚୁଜ୍ କରିନେବା। ଆମ ବହୁତ ସାରା ରାଜ୍ୟ, ଅନ୍ୟାନ୍ୟ ରାଜ୍ୟର ପିଲା ମଧ୍ୟ ଏଠାରେ ଆବେଦନ କରିପାରିବେ। ଓଡ଼ିଶା ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍, ଆପଣଙ୍କର ଯାହା ବି ପୋଷ୍ଟାଲ ପିନ୍କୋଡ଼୍ ଥିବ ସେଇଟା ଦେବେ। ତାପରେ ଆପଣଙ୍କର ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ହେଇଥିବ ୟେସ୍ କରିନେବେ, ନହେଲେ ନୋ କରିବେ। ଯେହେତୁ ମୋର ପ୍ରେଜେଣ୍ଟ ପରମାନେଣ୍ଟ ସେମ୍, ସେଥିପାଇଁ ମୁଁ ୟେସ୍ କରିନେଲି। ତାପରେ ତଳକୁ ଆସିବେ, ସେଭ୍ ଅପସନ୍ ଅଛି, ସେଭ୍ କରିନେବେ। ପପଅପ୍ ଆସିବ, ଓକେ କରିନେବେ। ସେଭ୍ କଲା ପରେ ପୁନଶ୍ଚ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ପୁଣି ପପଅପ୍ ଆସିବ, ଓକେ କରିନେବେ। ଓକେ କଲା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ ଆପଣଙ୍କର ଖୋଲିଯିବ ଏବଂ ଏଠାରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ନିଜର ମେଟ୍ରିକୁଲେସନ୍, ଆପଣଙ୍କର ଟେନ୍ଥର ଯେଉଁ ମାର୍କ ଅଛି ଏବଂ ଡିଟେଲ୍ସ। ମାନେ ପ୍ରଥମେ ଲେଖା ହେଇଛି name of the board BSE Odisha କରିବେ। ଇୟର୍ ଅଫ୍ the passing, ଆପଣ କେଉଁ ବର୍ଷ ମେଟ୍ରିକ୍ ପାସ୍ କଲେ ସେଟାକୁ ଦେବେ। ତାପରେ ଲେଖା ହେଇଛି ଇନଷ୍ଟିଚ୍ୟୁଟ୍ ନେମ୍, ଯେଉଁଟାକି ଯେଉଁ ସ୍କୁଲରେ ଆପଣ ଦଶମ ପଢ଼ୁଥିଲେ ନିଜର ସ୍କୁଲ ନାଁଟାକୁ ସେଠି ଲେଖିନେବେ। ସ୍କୁଲ ନାଁ ଲେଖି ସାରିଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି ଆପଣଙ୍କର କ'ଣ ସିଲେକ୍ଟ, ଆପଣଙ୍କର ତାରି ଉପରେ କ୍ଲିକ୍ କରିବେ। ଯେଉଁ ସିଲେକ୍ଟ ଏନି ଫଲୋଇଂ, ଆପଣ ମାର୍କ କି CGPA, ଆମର ଯେହେତୁ ପରସେଣ୍ଟେଜ କଲି। ଅବଟେନ୍ ମାର୍କ, ସେଠି ଆପଣଙ୍କର କେତେ ମାର୍କ ରଖିଛନ୍ତି। ମନେକର ଆପଣ 500 କି 600 କି କେତେ ମାର୍କ ରଖିଲେ କି ମ୍ୟାକ୍ସିମମ୍ ମାର୍କ ଟୋଟାଲ ଅଛି 500, 600 ମାର୍କ, ମ୍ୟାକ୍ସିମମ୍ ମାର୍କରେ 600 ଦେବେ। ବାଇ ଡିଫଲ୍ଟ ପରସେଣ୍ଟେଜ ଚାଲି ଆସିବ। ଏବଂ ଏହାପରେ ଆସିଲା ସବୁଠୁ ମୁଖ୍ୟ ଜିନିଷ, ଯେଉଁ କ୍ୱାଲିଫିକେସନ୍। ଦେଖନ୍ତୁ, ଏଇଠି ବହୁତ ସାରା କ୍ୱାଲିଫିକେସନ୍ ଦିଆଯାଇଛି ସମସ୍ତଙ୍କ ପାଇଁ। ପ୍ରଥମେ ଲେଖା ହେଇଛି ଯେଉଁଟାକି ପେପର ଟୁ ପାଇଁ ଯେଉଁମାନେ ଗ୍ରାଜୁଏସନ୍ ସହିତ 2 ଇୟର୍ DElEd କରୁଛନ୍ତି, ସେମାନେ ଆବେଦନ କରିପାରିବେ। ସେକେଣ୍ଡ ଅପସନ୍ ଲେଖା ହେଇଛି graduation or post graduation with B.Ed, ସେମାନେ ଆବେଦନ କରିପାରିବେ। ତାପରେ graduation with 1 year B.Ed, ମାନେ ଗୋଟେ ବର୍ଷ ବିଏଡ୍ କରୁଛନ୍ତି, ସେମାନେ ଆବେଦନ କରିପାରିବେ। ଯେଉଁମାନେ +2 ସହିତ 4 ଇୟର୍ BLED କରୁଛନ୍ତି, ସେମାନେ ଆବେଦନ କରିପାରିବେ। ଯେଉଁମାନେ +2 ସହିତ 4 year BA B.Ed, BSc B.Ed କରୁଛନ୍ତି, ସେମାନେ ଆବେଦନ କରିପାରିବେ। ଯେଉଁମାନେ ଗ୍ରାଜୁଏସନ୍ ସହିତ 1 ଇୟର୍ ସ୍ପେଶାଲ ବିଏଡ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ। ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ। ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ବିଲଙ୍ଗସ୍ କରୁଛି, ସେଇଟା ସିଲେକ୍ଟ କରିବେ। ଯେହେତୁ ମୋର 4 ଇୟର୍ ବିଏଡ୍, ମୁଁ ସେଇଟା 4 ଇୟର୍ ବିଏଡ୍ଟାକୁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଆପଣ ତଳକୁ ଆସିବେ। କ୍ୱାଲିଫିକେସନ୍ କଲା ପରେ ତାପରେ ଦେଖନ୍ତୁ ଲେଖା ହେଇଛି +2 ମାର୍କ ଡିଟେଲ୍ସ। ଆପଣଙ୍କର ଯେଉଁ +2ରେ ଯେଉଁ ମାର୍କ ରଖିଛନ୍ତି, ପ୍ରଥମେ ଲେଖା ହେଇଛି name of the board or council, CHSE Odisha କରିବେ। ତାପରେ ଲେଖା ହେଇଛି ଇୟର୍ ଅଫ୍ ପାସିଂ, ଆପଣ କେଉଁ ବର୍ଷ +2 ପାସ୍ କରିଛନ୍ତି ସେଇ ବର୍ଷଟିକୁ ଦେବେ। ତାପରେ ଇନଷ୍ଟିଚ୍ୟୁଟ୍ ନେମ୍, ଆପଣ କେଉଁ କଲେଜରେ ପଢ଼ୁଥିଲେ +2, ତାର ନାଁ ଦେବେ। ଦେନ୍ ଆପଣଙ୍କର ସବଜେକ୍ଟ, ଆପଣଙ୍କର +2ରେ ଯାହା ବି ସବଜେକ୍ଟ ଅଛି ତାକୁ ସର୍ଟ ସର୍ଟ କରି ଲେଖିଦେବେ। ସବୁ ଲେଖିବା ଦରକାର ନାହିଁ, ଦୁଇ ଚାରିଟା ବି ଲେଖିଦେଲେ ଚଳିବ। ଯଦି ବି ସବୁ ଲେଖିବା ପାଇଁ ଚାହିଁବେ, ତାକୁ ସର୍ଟକଟ୍ରେ ଆପଣଙ୍କର ଯେଉଁ ସବଜେକ୍ଟ ଲେଖା ହେଇଛି ସେ ସବଜେକ୍ଟ ବକ୍ସରେ ଆପଣ ଲେଖିବେ ଯାହା ବି ଆପଣଙ୍କର ସବଜେକ୍ଟ ଥିବ। ତାପରେ ସବଜେକ୍ଟ ଗୁଡ଼ାକ ଗୋଟେ ପରେ ଗୋଟେ ଲେଖିଲା ପରେ ତା ସାଇଡ୍ ବକ୍ସ ଲେଖା ଯାଆନ୍ତୁ ପ୍ଲିଜ୍ ସିଲେକ୍ଟ ଏନି ଫଲୋଇଂ। ସେ ଯେଉଁ ପ୍ଲିଜ୍ ସିଲେକ୍ଟ ଏନି ଫଲୋଇଂ ଲେଖାଯାଇଛି, ସେଇଠି କ'ଣ କରିବେ ନା ସେଇଟା ଆପଣ ସିଲେକ୍ଟ କଲେ ଆପଣଙ୍କର ପରସେଣ୍ଟେଜ ଏଣ୍ଡ ଆପଣଙ୍କର CGPA ଆସିବ। ସେଠି ଦେଖନ୍ତୁ, ଆମର ଯେହେତୁ ମାର୍କ, ଆମେ ସେଥିପାଇଁ ପରସେଣ୍ଟେଜ କରିନେବା। ଅବଟେନ୍ ମାର୍କ, ଆପଣ ଯେତେ ମାର୍କ ରଖିଛନ୍ତି, ମାର୍କ ଅବଟେନ୍ ସେଇଟାକୁ ଲେଖିବେ। ମ୍ୟାକ୍ସିମମ୍ ମାର୍କ, ଟୋଟାଲ ମାର୍କ କେତେ ଆଉ ପରସେଣ୍ଟେଜ ବାଇ ଡିଫଲ୍ଟ ଆସିଯିବ। ତାପରେ ଆପଣଙ୍କର ତଳକୁ ଆସିବେ। ଏଇଟା ଆପଣଙ୍କର +2 ଡିଟେଲ୍ସ ଚାଲିଗଲା। ତାପରେ ତଳକୁ ଆସିବେ। ଆମର ଯେହେତୁ ମୋର BA B.Ed, ମୁଁ ସେ BA ବିଏଡ଼୍ର ଡିଟେଲ୍ସ ଦେବି। ଡିପ୍ଲୋମା ଯେଉଁଠି ଲେଖା ହେଇଛି, ମୁଁ ସେଇଠି ଲେଖିଦେଉଛି BA B.Ed। ଯେହେତୁ ଆମର 4 year integrated BA B.Ed, ସେଥିପାଇଁ ମୁଁ BA B.Ed ଲେଖୁଛି। ଯେଉଁମାନେ ନର୍ମାଲି ବିଏଡ଼୍ ହେଇଥିବ, ସେଠି ବିଏଡ଼୍ ବୋଲି ନର୍ମାଲି ଲେଖିପାରିବ। BA B.Ed ଲେଖିଲା ପରେ ତାପରେ ଇନଷ୍ଟିଚ୍ୟୁଟ୍ ନେମ୍, ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରେ ମାନେ ବିଏଡ଼୍ କମ୍ପ୍ଲିଟ୍ କରିଛନ୍ତି, ସେଇ ଇନଷ୍ଟିଚ୍ୟୁଟ୍ର ନାମଟିକୁ ଦେବା ପାଇଁ ପଡ଼ିବ, ଯେଉଁ କଲେଜରେ ପାସ୍ କରିଥିବେ। ଦେନ୍ ତାପରେ ସାଇଡ଼୍ରେ ଲେଖା ହେଇଛି ଷ୍ଟ୍ରିମ୍ ଅର୍ ବ୍ରାଞ୍ଚ। ଆପଣ ଆର୍ଟସ୍ କି ସାଇନ୍ସ, ଆପଣ ଯେଉଁ କ୍ୟାଟାଗୋରୀରେ ମାନେ ବିଏଡ଼୍ କରିଥିବେ ସେଇ କ୍ୟାଟାଗୋରୀଟି ଲେଖିଦେବେ। ଆର୍ଟସ୍ ହେଇଥିଲେ ଆର୍ଟସ୍ କରିବେ, ସାଇନ୍ସ ହେଇଥିଲେ ଆପଣ ସାଇନ୍ସ କରିବେ। ଦେନ୍ ତାପରେ ତଳକୁ ଆସିବେ, ଦେଖନ୍ତୁ ଲେଖା ହେଇଛି month and year of the ଯେଉଁଟାକି ଆପଣଙ୍କର ପାସିଂ, ଆପଣ କେଉଁ ବର୍ଷ ପାସ୍ କଲେ ବିଏଡ଼୍, ସେ ମାନେ ଇୟର୍ ଆଉ ଆପଣଙ୍କର ମନ୍ଥଟାକୁ ସିଲେକ୍ଟ କଲେ ଆପଣ ସାର୍ଟିଫିକେଟ୍ ଉପରେ ଲେଖା ହେଇଥିବ। ତାପରେ ପ୍ଲିଜ୍ ସିଲେକ୍ଟ ଏନି ଫଲୋଇଂ, ତାର ଉପରେ କ୍ଲିକ୍ କରିବେ। ସେଠି CGPA କି ପରସେଣ୍ଟେଜ ଲେଖିବେ। ଯେହେତୁ ମୋର CGPA, ମୁଁ CGPA କଲି। ଯଦି ଆପଣଙ୍କର ପରସେଣ୍ଟେଜ ହେଇଥିବ, ଆପଣ ପରସେଣ୍ଟେଜ କଲେ। ଯେମିତି ମୁଁ କହିଥିଲି, ଅବଟେନ୍ ମାର୍କ, ମ୍ୟାକ୍ସିମମ୍ ମାର୍କ।
ପରସେଣ୍ଟେଜ୍ ବାଇ ଡିଫଲ୍ଟ ଆସିଯିବ। CGPA ଯଦି ଦେବେ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପ୍ରଥମେ ଲେଖା ଦେଖନ୍ତୁ CGPA ଅବଟେନ୍, ଆପଣ କେତେ CGPA ରଖିଛନ୍ତି ସେଇଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ ସେଇ ବକ୍ସରେ। ତାପରେ ସାଇଡ଼୍ରେ ଦେଖନ୍ତୁ, ଟୋଟାଲ୍ CGPA ଆପଣଙ୍କର ଯେତେ ଥିଲା ଟୋଟାଲ୍ CGPA ଦେବେ। ଏବଂ ନଜର କରନ୍ତୁ, ଯେତେବେଳେ ଫିଲ୍ଅପ୍ କରିବେ କେୟାରଫୁଲି ସବୁ ଦେଖିବେ। ଟୋଟାଲ୍ CGPA 10, ମୁଁ 10 କରିଦେଲି। ତାପରେ CGPA ମଲ୍ଟିପ୍ଲାଇଂ ଫ୍ୟାକ୍ଟର ଆପଣଙ୍କର ସାର୍ଟିଫିକେଟ୍ ପଛ ପଟରେ ବ୍ୟାକ୍ ସାଇଡ଼୍ରେ ଲେଖାଯାଇଥିବ CGPA ମଲ୍ଟିପ୍ଲାଇଂ ଫ୍ୟାକ୍ଟର, ସେଟାକୁ ଦେଇଦେବେ, ପରସେଣ୍ଟେଜ୍ ବାଇ ଡିଫଲ୍ଟ ଆସିଯିବ। ତାପରେ ଯଦି ଆପଣଙ୍କର ଅନ୍ୟାନ୍ୟ କିଛି କ୍ୱାଲିଫିକେସନ୍ ଥିବ, ଆପଣ ଦେଇପାରିବେ। ଯେହେତୁ ମୁଁ BA B.Ed କରିଥିଲି, କେବଳ ଦୁଇଟି ଦେଲି। ଯଦି ଆପଣ ଗ୍ରାଜୁଏସନ୍ B.Ed କରିଥିବେ, ତେବେ 10th, +2, graduation ଏବଂ B.Ed ଦେବା ପାଇଁ ପଡ଼ିବ। ତାପରେ ତଳକୁ ଆସିବେ, ଲେଖିଛି ଆପଣ ଯେଉଁଟାକି ଉର୍ଦ୍ଦୁ ତେଲୁଗୁ ଟିଚର ପାଇଁ ଆବେଦନ କରୁଛନ୍ତି, ଯଦି କରିଥିବେ ୟେସ୍ କରିବେ, ନହେଲେ ଆପଣ ନୋ କରିବେ। ଆମେ ଯେହେତୁ ଆର୍ଟ୍ସ ପାଇଁ କରୁଛନ୍ତି ଉପର ପ୍ରାଇମେରୀରେ। ତାପରେ ଆପଣଙ୍କର Odia qualification, please select any one। ସେ କହୁଛି "Do you have Odia?" ଯଦି 10th standard ଥିବ ୟେସ୍ ପ୍ରଥମ ଅପସନ୍ ଦେବେ। ଯଦି 10th standard ନଥିବ, ସିଙ୍ଗଲ ସବଜେକ୍ଟ ଏକ୍ଜାମିନେସନ୍ ପାସ୍ କଲେ ସେକେଣ୍ଡ ଅପସନ୍ଟି ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ କେଉଁ ମିଡ଼ିୟମରେ ଚାହୁଁଛନ୍ତି, ଓଡ଼ିଆ ନା ହିନ୍ଦୀ? ଇଂଲିଶ ତ କମ୍ପଲସରି ରହିବ, ତା ବାଦ ଆପଣ କ'ଣ ଚାହୁଁଛନ୍ତି? ମୁଁ ନିଶ୍ଚିତ ଭାବରେ ଓଡ଼ିଆ ଚାହିଁବି, ଓଡ଼ିଆ ଇଂଲିଶ, ସେଥିପାଇଁ ମୁଁ ଓଡ଼ିଆ କଲି। ତାପରେ ଦେଖନ୍ତୁ ଲେଖା ହେଇଛି "Do you pass Odisha Teacher Eligibility Test?" ଆମେ ସେଟାକୁ ୟେସ୍ କରିବା। ୟେସ୍ କଲା ପରେ ଏଠି ଆପଣଙ୍କର ଓଟେଟ୍ର ରୋଲ୍ ନମ୍ବର ଆସିବ। ଯେଉଁ ଓଟେଟ୍ ଆପଣଙ୍କର ପରୀକ୍ଷା ଦେଇଥିବେ, ରୋଲ୍ ନମ୍ବରଟିକୁ ଏଠାରେ ଦେଇଦେବେ। ରୋଲ୍ ନମ୍ବର ଦେଇସାରିଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି ସେଭ୍। ସେଭ୍ ଉପରେ କ୍ଲିକ୍ କରିବେ। ସେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ ଏମିତି କିଛି ପପଅପ୍। ଦେଖନ୍ତୁ, ଉପରେ ଆସିବ। ସବୁବେଳେ ମନେ ରଖନ୍ତୁ, ପ୍ରଥମେ ସେଭ୍ କରିବେ, ତାପରେ ସେଭ୍ ଆଣ୍ଡ ନେକ୍ସଟ କରିବେ। ସେ ପପଅପ୍ ଆସିବ, ଓକେ କରିନେବେ। ପୁନଶ୍ଚ ପୁଣି ଥରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ପପଅପ୍ ଆସିବ, ଓକେ କରିନେବେ। ତାପରେ ଆପଣଙ୍କୁ ଫଟୋ କ୍ଲିକ୍ here ଯେଉଁ ଲେଖା ହେଇଛି ଫଟୋ ଅପଲୋଡ଼ କରିବା ପାଇଁ, ସେଠାରେ କ୍ଲିକ୍ କରି ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଯେଉଁ ଫଟୋ ଥିବ ଫଟୋଟିକୁ ଅପଲୋଡ଼ କରିନେବେ। ଫଟୋଟି 50 କେବିରୁ 100 କେବି ମଧ୍ୟରେ ହୋଇଥିବା ଦରକାର। ଏମିତି ଅପଲୋଡ଼ ହେଇଯିବ। ଏଠି କ୍ଲୋଜ୍ ଲେଖାଯାଇଛି, କ୍ଲୋଜ୍ ଉପରେ କ୍ଲିକ୍ କରିନେବେ। ଫଟୋ ଆପଣଙ୍କର ଅପଲୋଡ଼ ହେଇସାରିଲା ପରେ ଆପଣଙ୍କୁ ପୁନଶ୍ଚ କ'ଣ କରିବା ପାଇଁ ପଡ଼ିବ ନା ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ ସିଗ୍ନେଚର ଦେଖନ୍ତୁ, ଏଠି କ୍ଲିକ୍ କରିବେ। ଆପଣଙ୍କର ଯେଉଁ ସ୍କାନ୍ କରି ରଖିଥିବେ ସିଗ୍ନେଚରଟିକୁ ଆପଣଙ୍କ ଫାଇଲରେ ସେଇଟାକୁ ଆଣି ମଧ୍ୟ ଏଠାରେ ଆଡ଼୍ କରିନେବେ। ଆପଣଙ୍କର ସିଗ୍ନେଚର ମଧ୍ୟ ଫିଲ୍ଅପ୍ ହେଇଯିବ। ସିଗ୍ନେଚର ଫିଲ୍ଅପ୍ ହେଲା ପରେ ଏମିତି ଆସିବ। ଦେଖନ୍ତୁ, ଅପସନ୍ ସବୁବେଳେ କ୍ଲୋଜ୍ ଲେଖା ହେଇଛି, ସେ କ୍ଲୋଜ୍ ଅପସନ୍ଟାକୁ କ୍ଲିକ୍ କରିନେବେ। କ୍ଲୋଜ୍ କଲା ପରେ ଆପଣଙ୍କ ତଳକୁ ତଳକୁ ଆସିଯିବେ। ଆପଣଙ୍କର ଏମିତି କିଛି ଦେଇଛି ଆପଣଙ୍କର ମାନେ ଡିକ୍ଲାରେସନ୍ ସବୁଗୁଡ଼ାକ ଠିକ୍ କରିନେବେ। ଠିକ୍ କଲା ପରେ ଆପଣଙ୍କର ତଳକୁ ଆସିବେ। ତଳକୁ ଗୋଟେ କ୍ୟାପଚା ରହିଛି, ଯେଉଁ କ୍ୟାପଚା କୋଡ଼ଟି ଦିଆଯାଇଛି ତଳ ବକ୍ସରେ ଆପଣ କ୍ୟାପଚା କୋଡ଼ଟି ଦେଇଦେବେ। ତାପରେ ମନେ ରଖନ୍ତୁ, ପ୍ରଥମେ ପ୍ରିଭ୍ୟୁ କରିନେବେ, ଯଦି କିଛି ଭୁଲଭାଲ ରହିଲା କି। ପ୍ରିଭ୍ୟୁ କରିଲା ପରେ ଆପଣ ଯାହା ବି ଡିଟେଲ୍ସ ଦେଇଥିବେ ଆପଣ ସାମ୍ନାରେ ଦେଖାଯିବ ଏବଂ ଆପଣଙ୍କର ପ୍ରିଭ୍ୟୁରେ ଦେଖିଲେ ଯଦି କେଉଁ ଜିନିଷ ଭୁଲ ଅଛି, ବ୍ୟାକ୍ ଯାଇକି ତାକୁ ମଧ୍ୟ ମଡ଼ିଫାଏ କରିପାରିବେ। କିନ୍ତୁ ୱାନ୍ସ ସବମିସନ୍ କଲା ପରେ, ସବମିଟ୍ କରିଦେଇ ସାରିଲା ପରେ ତାକୁ ଆପଣ ଏଡ଼ିଟ୍ ଆଉ କରିପାରିବେ ନାହିଁ। ସେଥିପାଇଁ ଆପଣ ଭଲ ଭାବରେ ପ୍ରଥମେ ଦେଖିନେବେ। ଦେଖନ୍ତୁ, ସେହିପରି ଭାବରେ ମୁଁ ଦେଖିଦେଉଛି ମୋର ସବୁ ଠିକ୍ଠାକ୍ ଅଛି, ସେଥିପାଇଁ ମୁଁ ଆସିଯାଉଛି ସବମିସନ୍ କରିବା ପାଇଁ। ତଳେ ଲେଖା ହେଇଛି ସବମିଟ୍, ସବମିଟ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିବେ ପପଅପ୍ ଆସିବ ଏମିତି। ସବମିଟ୍ କରିସାରିଲା ପରେ ଏମିତି I agri ଲେଖା ହେଇଛି, ସେ I agri ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଯାହା ଡିଟେଲ୍ସ ଦେଇଛନ୍ତି ସବୁ ଠିକ୍ ଅଛି ବୋଲି ସେ ଲେଖିଛି। ତାପରେ ଆପଣଙ୍କ ସାମ୍ନାରେ ଆସିଯିବ ଯେଉଁଟାକି ସବମିସନ୍ ହେଇକି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆସିଯିବ ଆପଣଙ୍କ ସାମ୍ନାରେ। ଏମିତି କ୍ଲୋଜ୍ ଲେଖା ହେଇଥିବ, କ୍ଲୋଜ୍ କରିନେବେ ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସେଭ୍ ହେଇଗଲା। ଆପଣ ତାକୁ ପ୍ରିଣ୍ଟ ଆଉଟ୍ କରି ରଖିପାରିବେ। ଏଇ ଥିଲା ଡିଟେଲ୍ସ ଇନଫର୍ମେସନ୍। Thank you. Jay Jagannath, Jay Odisha.